ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଚୌଧୁରୀ ଆଲୋଚନାକୁ। ବର୍ତ୍ତମାନ ବାବୁସାନ ଫେରି ଆସିଛନ୍ତି ଭୁବନେଶ୍ୱରକୁ ଏବଂ ପୁଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଯେହେତୁ ଉଭୟ ପକ୍ଷରୁ ପ୍ରକୃତିଙ୍କ ବାପା ମା ଏବଂ ଏପଟେ ତୃପ୍ତି ମଧ୍ୟ ଅଭିଯୋଗ କରିଛନ୍ତି, ତେଣୁ ଏଠି ବାବୁସାନଙ୍କ ବୟାନ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ବାବୁସାନଙ୍କୁ ଆଜି ପୋଲିସ ପଚରାଉଚରା କରିପାରେ, ତାଙ୍କ ବୟାନ ରେକର୍ଡ କରିପାରେ, ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ତାଙ୍କ ବୟାନ ରେକର୍ଡ ହବ ଏବଂ ସିଆରପିସି ଧାରା 161ରେ ତାଙ୍କ ବୟାନକୁ ପୋଲିସ ରେକର୍ଡ କରିବ। ଏବଂ ସେଦିନ ଯୋଉ ଘଟଣା ଘଟିଥିଲା ରାସ୍ତା ଉପରେ, ପ୍ରକୃତି ମିଶ୍ରଙ୍କର ମା ଯୋଉ ଏଫଆଇଆର ଦେଇଥିଲେ, based on that police notice issue କରିଛି ତୃପ୍ତି ମିଶ୍ରଙ୍କ ପାଖକୁ। 41A ରେ ତାଙ୍କୁ ଛାଡ଼ିଦେବ, ଯାହା ପ୍ରୋସେସ ଆଇନଗତ ବ୍ୟବସ୍ଥା ଅଛି, ଏବଂ ତାଙ୍କୁ ମଧ୍ୟ ଡକେଇବ ଥାନାକୁ। ତା ପରବର୍ତ୍ତୀ ବ୍ୟବସ୍ଥା ହଉଛି ଯେ କିଭଳି ଭାବରେ ସେ ଘଟଣା ଘଟିଲା, କାହିଁକି ଘଟିଲା, ରାସ୍ତା ଉପରେ ସେଦିନ କିଏ କିଏ ଥିଲେ। ଯାହା ପ୍ରକୃତି ମିଶ୍ର ମା ଅଭିଯୋଗ କରିଛନ୍ତି, ତୃପ୍ତି ମିଶ୍ରଙ୍କ ସହିତ କିଛି ଗୁଣ୍ଡା ଶ୍ରେଣୀ ବ୍ୟକ୍ତି ଥିଲେ, ତାଙ୍କ ବାପା ଲଳିତ ଶତପଥୀ ମଧ୍ୟ ଥିଲେ। ସୋ ଏ କଥାକୁ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବ। ତା ଛଡା କୋଉ ଉଦ୍ଦେଶ୍ୟ ରଖି ସେମାନେ ଆସିଥିଲେ, ସେମାନେ କଣ କ୍ଷତି ପହଞ୍ଚେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାବୁସାନ ପ୍ରକୃତି ମିଶ୍ର କୁଆଡେ ଯାଇଥିଲେ, ଯୋଉ କହୁଛନ୍ତି ଚେନ୍ନାଇ ଯାଇଥିଲେ ବୋଲି, ଚେନ୍ନାଇରେ ଯାଇଥିଲେ, ତାହେଲେ କୋଉଠି ଥିଲେ, କାହିଁକି ଯାଇଥିଲେ, ସବୁ ଜିନିଷ ଇନଭେଷ୍ଟିଗେସନ ପରିସରଭୁକ୍ତ। ପୋଲିସ ଏ ସମସ୍ତ ତଥ୍ୟ ତାଙ୍କଠୁ ଆଦାୟ କରିବ।
ନିହାତି ଭାବରେ। ଏବଂ ଯେଉଁ ଅଭିଯୋଗ ପ୍ରକୃତି କରିଛନ୍ତି ଶ୍ରୀଯୁକ୍ତ ଚୌଧୁରୀ ଯେ ତାଙ୍କୁ ତାଙ୍କର ସମ୍ମାନ ହାନି ହୋଇଛି, ରାସ୍ତା ମଝିରେ ଯେଭଳି ଭାବରେ ସମସ୍ତଙ୍କ ସାମ୍ନାରେ ତାଙ୍କ ସହିତ ଦୁର୍ବ୍ୟବହାର ହୋଇଛି, ତାଙ୍କ ଉପରେ ଆକ୍ରମଣ ହୋଇଛି, ତ ଇଏ ଘଟଣାକୁ କେତେ ଗୁରୁତ୍ୱର ସହିତ ପୋଲିସ ନେଇପାରେ ଏବଂ ତୃପ୍ତିଙ୍କ ପାଇଁ କେତେ ଅଡୁଆ ବଢିପାରେ ଶ୍ରୀଯୁକ୍ତ ଚୌଧୁରୀ? କାରଣ ଆର ଭିଜୁଆଲି ମଧ୍ୟ ପ୍ରମାଣ ରହିଛି, ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଦେଖନ୍ତୁ, ଆକ୍ରମଣ ତ ହେଇଛି ପ୍ରକୃତି ମିଶ୍ରଙ୍କ ଉପରେ, ଆମେ ସମସ୍ତେ ଭିଡିଓରେ ଦେଖିଛେ। ପଛପଟୁ ତାଙ୍କର କେଶକୁ ଟାଣିବା, ତାଙ୍କୁ ଧକ୍କା ମାରିବା, ସୋ ଏ ସବୁ ଜିନିଷ ଅଫେନ୍ସ ହେଇଛି, କିନ୍ତୁ ଏତେ ଗୁରୁତ୍ୱ ଧାରଣର ନୁହେଁ। ତେଣୁ ପୋଲିସ ତାକୁ ତଦନ୍ତର ପରିସରଭୁକ୍ତ କରିବ। ତା ଛଡା ପ୍ରକୃତି ମିଶ୍ର ସେ ଜାଗାକୁ କେମିତି ଆସିଲେ, ସେ କୋଉଠି ଥିଲେ, ଯାହା ସିଏ କହୁଛନ୍ତି ତାଙ୍କୁ ଲିଫ୍ଟ ଦେବାକୁ ବାବୁସାନ ଆସିଥିଲେ ବୋଲି, ତା ସତ୍ୟ କି ମିଥ୍ୟା। ତା ଛଡା ଯୋଉ ପ୍ରଚାର ହଉଛି ସେ ଗୋଟେ ଗେଷ୍ଟ ହାଉସରେ ଦୁହେଁ ରହୁଥିଲେ, ତାହା ସତ୍ୟ କି ମିଛ, ଏ ସବୁ ତଦନ୍ତ ପରିସରଭୁକ୍ତ। ଏବଂ ଯୋଉ ନିର୍ଯାତନା କଥା ଉଠିଛି, ଗାଡି ଭିତରେ ଆଉ ବାଡାବାଡି କଥା, ତାର ତ କିଛି ପ୍ରମାଣ ନାହିଁ। ଯେତିକି ଭିଡିଓ ବା ପ୍ରମାଣ ବା ତଥ୍ୟ ଅଛି, ତାକୁ ପୋଲିସ ନିଶ୍ଚୟ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବ। ଯଦି କିଛି ଅଧିକା ନିର୍ଯାତନା ତାଙ୍କୁ ଦିଆଯାଇଥିବା କଥା ଗାଡିରେ ତାଙ୍କ ପାଖରେ କିଛି ପ୍ରମାଣ ଥାଏ ବା ତଥ୍ୟ ଥାଏ, ତାକୁ ମଧ୍ୟ ସେ ପୋଲିସ ପାଖରେ ଉପସ୍ଥାପନ କରିପାରିବେ।
ଏଠି ତୃପ୍ତି ଯୋଉ ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ଚୌଧୁରୀ ଯେ ପ୍ରକୃତି ତାଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି କରୁଛନ୍ତି ଏବଂ ଯେଉଁ ସମ୍ପର୍କ କଥା ସେ ମଧ୍ୟ ଅଭିଯୋଗ କରିଛନ୍ତି ପ୍ରକୃତି ଏବଂ ବାବୁସାନଙ୍କ ଭିତରେ, ଆର କ'ଣ ଆଇନଗତ ଦିଗ ରହିଛି?
ଦେଖନ୍ତୁ, ସେ କନସେନ୍ସୁଆଲ ରିଲେସନସିପରେ ଥିଲେ, ଯାହା ଆମେ ଆଲୋଚନା କରୁଥିଲେ ଆଗରୁ ମଧ୍ୟ। ତେଣୁ ଏ କ୍ଷେତ୍ରରେ ସେମାନଙ୍କର ଲିବର୍ଟି ଅଛି। କିନ୍ତୁ ବାବୁସାନ ନିଜର ନିଜେ ବିବାହ କରିଛନ୍ତି, ବୈଦିକ ମତେ ବିବାହ କରିଛନ୍ତି, ଆଇନଗତ ବିବାହ ପରିସରଭୁକ୍ତ, ଭାରତୀୟ ହିନ୍ଦୁ ମ୍ୟାରେଜ ଆକ୍ଟ ଅନ୍ତର୍ଭୁକ୍ତ ସିଏ। ଏ କ୍ଷେତ୍ରରେ ସିଏ ଛାଡ଼ପତ୍ର ନ ଦେଇ ଆଉ ଜଣେ ୱାଇଫ ସହିତ ରହିବାଟା ଗୋଟେ ଆଡଲ୍ଟ୍ରି। ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଆଲାଉ କରିଛନ୍ତି, ସର୍ଟନ ବେସିସରେ ଲେଖା ହେଇଛି, ଅଲଗା ଜିନିଷ ଆଇନ ଭିତରେ ଅଛି, ଆମେ ସେଆଡକୁ ଯିବାନି। କିନ୍ତୁ ଏ କ୍ଷେତ୍ରରେ ଯଦି ତୃପ୍ତି ଶତପଥୀ ବା ତୃପ୍ତି ମହାନ୍ତି ସିଏ ଯଦି ତାଙ୍କ ପାଖରେ କୌଣସି ପ୍ରୁଫ ଥାଏ, ତାହେଲେ ସେ କୋର୍ଟରୁ ଡାଇଭର୍ସ, ଏ ଡିକ୍ରି ଅଫ ଡାଇଭର୍ସ ଅବଟେନ୍ କରିପାରିବେ। କାହିଁକି ଆଡଲ୍ଟରୀ ଥିବା କେସରେ କୋର୍ଟ ନିଶ୍ଚିତ ଭାବରେ ଡାଇଭର୍ସ ଗ୍ରାଣ୍ଟ କରନ୍ତି। ସୋ ଏ କଥାର ଫାଇଦା ନେଇପାରିବେ ତୃପ୍ତି ମହାନ୍ତି। କିନ୍ତୁ ମୁଁ ଭାବୁଛି ଯେହେତୁ ଏଟା ପାରିବାରିକ କଥା, ନମନୀୟତା ରହିବ ଏଥିରେ। କିଛି ଦିନ ପରେ ପୁଣି ସ୍ୱାମୀ ସ୍ତ୍ରୀ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ମନମାଳିନ୍ୟ ଥାଏ, ତା ଧୀରେ ଧୀରେ ଦୂର ହେଇଯାଇଥାଏ। ଦୁହେଁ ଦୁହେଁକୁ କହୁଛନ୍ତି, ଇଏ କହୁଛି ସେ ମୋ ହଜବ୍ୟାଣ୍ଡ, ସେ ମଧ୍ୟ କହୁଛି ମୋ ୱାଇଫ। ତେଣୁ ତାଙ୍କୁ ଦୂରେଇ ଯିବାର ଯୋଉ କଥା ଆସୁଛି, ତା ଏଣ୍ଡରେ ପହଞ୍ଚି ନାହିଁ। There is a chance of reunion. ତା ଛଡା ତୃପ୍ତି ଶତପଥୀଙ୍କ ସହିତ ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। ଏ କ୍ଷେତ୍ରରେ ପରିବାରଟା ଇଣ୍ଟାକ୍ଟ ରହିବା ଭଲ। ଯାହା ଅପରାଜିତା ମହାନ୍ତି କହୁଛନ୍ତି, ବାବୁସାନ ଦୂରେଇ ଯାଇଛି, ଫେରିଆ, ସୋ ସେ ଯଦି ଫେରି ଆସିଲା, ପରିବାର ଯୋଡି ହେଇଯିବ। ଏଇଟା ହିଁ ହେଉଛି କଥା।
ନିହାତି, ଯେମିତି ଆପଣ କହିଲେ ସେ ତ ଚୌଧୁରୀ ଯେ ପରିବାର ଯୋଡ଼ି ହେଇଯିବା ଦରକାର ଏବଂ ନମନୀୟତା ମଧ୍ୟ ଏଥିରେ ଟିକେ ରହିବାର ଆବଶ୍ୟକତା ରହୁଛି। କିନ୍ତୁ ବାବୁସାନଙ୍କ ଷ୍ଟାଣ୍ଡ ପ୍ରକୃତରେ କ'ଣ ରହୁଛି, ବାବୁସାନ କ'ଣ ଚାହୁଁଛନ୍ତି, ସେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।